ତାଙ୍କଠୁ ଆମେ ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁ କ'ଣ ଜଣାଇବେ?
ମୟୂରଭଞ୍ଜ, ବାରିପଦା ପାଖ ବିଷୋଇ।
ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ ଜଣାଇବେ?
ରସାନନ୍ଦ ମହାପାତ୍ର।
ରସାନନ୍ଦ ମହାପାତ୍ର। ଆଚ୍ଛା, ତାହେଲେ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଅନୁଭୂତି କ'ଣ ରହିଛି ଆପଣ ଜଣାଇବେ?
ତ ବହୁତ କିଛି ଅଛି, ଜାଣି ହୁଏନି, କିନ୍ତୁ ମୁଁ ଯେତେବେଳେ ପଢ଼ୁଥିଲି ସେ ସମୟରେ ମୁଁ ଚିନ୍ତା କରିଥିଲି ଗୋଟେ ଏ ଜାଗା ପାଇଁ ଜାଗା।
କୁହନ୍ତୁ, କିଛି ଅସୁବିଧା ନାହିଁ।
ସେ ସମୟରେ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା, ଏ ଜାଗାଟା ଗୋଟେ ଖବର ମିଳିଛି। ସେଥିରେ ଆମେ ତିନି ଜଣ ଯାକ ଭାଇ କିଣିଲୁ, ଭଞ୍ଜାମାନେ ନେଲେ, ସମସ୍ତେ ନେଲେ, ଦୋକାନ କରିକି ଚଳୁଛୁ ଏବେ। ତାପରେ ଆଉ କିଛି ଅନୁଭୂତି ଗୋଟେ ଅଛି ମୋର। ସେ ସମୟରେ ହଠାତ୍ ଡେଙ୍ଗୁ ହେଲା, ବିଷୋଇ ବ୍ଲକରେ ମୋର ଦ୍ୱିତୀୟ ସ୍ଥାନ। ଡେଙ୍ଗୁ ହେଲା, ଆମର ସମସ୍ତେ କିଛି ଡେଡ଼୍ ହେଉଥିଲେ। ମୁଁ ସେତେବେଳେ ଏତେ କଷ୍ଟ ହେଲା, ମୁଁ କହିଲି, ଠାକୁର ପ୍ରାର୍ଥନା କଲି, ଯାହା ହେବ ମୋର ପାଖ ବାରିପଦା ହସ୍ପିଟାଲ ଯିବି, ଯାହା ହେବ, ହଁ ଯାହା ହେବ। ଆଉ ତେଣୁ ମୋର ଏତେ କଷ୍ଟ ଯଦି ହେଉଛି, ବରଂ ସାରା ବିଶ୍ୱରେ ଏତେ ଲୋକ ଯଦି କଷ୍ଟ ପାଉଛନ୍ତି, ଯାହା କଷ୍ଟ ହେଉଛି ମୋତେ ହେଉ, ମୁଁ ବରଂ ମରିଯାଏ ସବୁ ରୋଗରେ, କିନ୍ତୁ ଆଉ ଏଇଭଳି କଷ୍ଟ ଯେମିତି ଆଉ କାହାକୁ ନ ହଉ, ସେଇଟା ଗୋଟେ। ଆଉ ଗୋଟେ ଝିଅ ବାହାଘର ଠିକ୍ ହେଲା ଯେତେବେଳେ, ସେତେବେଳେ ମୁଁ ଭଗବାନଙ୍କୁ ଡାକିକି ଯାଇଥିଲି, କାର୍ଡ଼ ଦେଇଯାଇଥିଲି। ଆଉ ସେଇ ସମୟରେ ଡାକିକି ଯାଇଥିଲି, ସେ ନିଜେ ଠାକୁର ଯାଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ଯାଇ ମୋ ହାତରୁ ଖାଇଲେ।
ଆପଣ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ଯାଇଛି, କ'ଣ ସ୍ୱପ୍ନାଦେଶ ହେଇଥିଲା? ସ୍ୱପ୍ନରେ ଆପଣ ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କ'ଣ ଦର୍ଶନ କଲେ, ସେ ସ୍ୱପ୍ନଟା କିଛି ମନେ ଅଛି? ସେ ସ୍ୱପ୍ନଟା ଟିକେ ବତେଇବେ।
ମୁଁ ଦେଲି ଖାଇବା ପାଇଁ, ଆଉ ଯାହା ଜିନିଷ ଭାବିଥିଲି ସବୁ ଜିନିଷ ଠିକ୍, ମାନେ ଜିନିଷ ସବୁ ଦେଖି ବି ହେଲା, ଖୁସି ବି ହେଲେ।
ଆଚ୍ଛା, ତାହେଲେ ମହାପ୍ରଭୁ ଯାଇକି ବସିଲେ, ଆପଣ ତାଙ୍କୁ ବାଢ଼ିକି ଦେଇଛନ୍ତି ଖାଇବାକୁ, ନୁହଁ? ମହାପ୍ରଭୁଙ୍କର କେଉଁ ସ୍ୱରୂପଟା ଆପଣ ଦର୍ଶନ କରିଥିଲେ? କ'ଣ ଏମିତି ଯେଉଁ ସ୍ୱରୂପକୁ ଆମେ ରତ୍ନ ସିଂହାସନ ଉପରେ ଦର୍ଶନ କରୁଛେ ସେଇ ସ୍ୱରୂପକୁ ଦର୍ଶନ କରିଥିଲେ, ନା ମହାପ୍ରଭୁଙ୍କର ଅଲଗା କୌଣସି ସ୍ୱରୂପକୁ ଦର୍ଶନ କରିଥିଲେ?
ନାଇଁ, ଯେମିତି ମନ୍ଦିରରେ ଥାନ୍ତି ସେମିତି ଯାଇକରି ସେ ରହିଲେ, ମୁଁ ଦେଲି, ସେ ଖାଇକି ଆସିଲେ। ବର ବର ହେଲା ଜିନିଷଟା।
ମହାପ୍ରଭୁ କିଛି କହିଥିଲେ ଆପଣଙ୍କୁ ସ୍ୱପ୍ନାଦେଶରେ?
ମୁଁ ଯାହା କହିଯାଇଥିଲି, କାର୍ଡ଼ ଦେଇଥିଲି, ସେଇ ସମୟରେ ସେ ବସିଲେ, ମୁଁ ଖାଇବା ପାଇଁ ଦେଲି, ସେ ଖାଇଲେ, ଆସିଲେ। ଆଉ ତାପରେ ଏବେ ପୁଅର ବାହାଘର ଠିକ୍ ହେଇଛି। କାଲି ହଠାତ୍ ରାତି ସ୍ୱପ୍ନ ମୁଁ ହେଲି ଯେ ତାଙ୍କର ଆସ୍ଥାନ ଅଛି ସେଠି, ସ୍ୱୟଂ ଶିବଙ୍କର, ତାଙ୍କର ତ ବେଶୀ ପସନ୍ଦ ସାପ, ସେ ଫଣା ଟେକିକି ରହୁଛନ୍ତି। ତାପରେ କାଲି ଦର୍ଶନ କରି ଯାଇଥିଲି, ପରଦିନ ଦର୍ଶନ କଲି, ଆଜି ବି ଏବେ ଦର୍ଶନ କରୁଛି, କରିବି, ଦର୍ଶନ କରିବା ପାଇଁ ଯିବି। ଆମର ଟୋଟାଲ୍ ଫ୍ୟାମିଲି ବି ଆସିଛନ୍ତି, ଝିଅ ଜୋଇଁ ଆଉ ମ୍ୟାଡ଼ାମ୍ ଆସିଛନ୍ତି ସମସ୍ତେ। ତେଣୁ ଯେଉଁ ସମୟରେ ମୁଁ ଡାକେ ବା ଯାହା କୁହେ, ମୋର ସେଇ ସମୟରେ ସେ ଶୁଣନ୍ତି। ଆଉ ସେଇ ସମୟ କରୁଛି, ଏତିକି ଲୋକ ବି କଷ୍ଟ ଯଦି ପାଉଛନ୍ତି, ସେଇ ମୁଇଁ କହିଥିଲି ସେ ଡେଙ୍ଗୁ ସମୟରେ, ବରଂ ସେ କଷ୍ଟ ସମସ୍ତ କଷ୍ଟ ପୃଥିବୀର ମୋତେ ହେଉ, କିନ୍ତୁ ଆଉ କାହାକୁ ନ ହଉ ଏଭଳିଆ ରୋଗ।
ନିଶ୍ଚିତ ଭାବରେ ଭାଇ କହିଲେ କ'ଣ ନା ମୁଁ ନିମନ୍ତ୍ରଣ କରିଥିଲି ଏବଂ ମହାପ୍ରଭୁ ତାଙ୍କର ଉପସ୍ଥିତି ବତେଇଥିଲେ। ଇଏ ହେଉଛି ବନ୍ଧୁ ଗୋଟିଏ ସଂକେତ, ମହାପ୍ରଭୁଙ୍କର ଗୋଟିଏ ସଂକେତ। ସ୍ୱପ୍ନାଦେଶ ମାଧ୍ୟମରେ ମହାପ୍ରଭୁ ଆପଣଙ୍କୁ ସଂକେତ କଲେ ଯେ ନା ମୁଁ ତୋ ସହିତ ସବୁବେଳେ ଉପସ୍ଥିତ ଅଛି। ଏବଂ ତା'ର ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି କୌଣସି ଜିନିଷ ଜାଣିପାରିନଥିଲେ, ସବୁ ଜିନିଷ ଖାଇବା ପିଇବା, ଝିଅ ବାହାଘର ମାନେ ଗୋଟେ ବାପ ପାଇଁ ତା'ର ଜୀବନ ଗୋଟାକ ସେ ନ୍ୟୋଛାବର କରିଦେଇଥାଏ ଝିଅ ଉପରେ। ଝିଅ ବାହାଘର ତା'ର କେଡ଼େ ବଡ଼ ଦାୟିତ୍ୱ, କେତେ କଷ୍ଟ, ସେଇଟା ଗୋଟିଏ ବାପ ହିଁ ଜାଣିପାରିବ, ଆଉ କେହି ଜାଣିପାରିବେନି। ତା'ର ଜୀବନ ଗୋଟାକର ସମ୍ପତ୍ତି, ମୁଖ୍ୟ ଜିନିଷ ତ ହେଉଛି କନ୍ୟା ସମ୍ପଦାକୁ ସେ ଦାନ କରୁଛି, କନ୍ୟାଦାନ କରୁଛି। ତ ସେଇଥିରେ ଯେଉଁ ଦାୟିତ୍ୱ, ସେ ଦାୟିତ୍ୱର ଭାରଟାକୁ ମହାପ୍ରଭୁ ନେଇଯାଇଥିଲେ ନା କ'ଣ?
ଏବେ ଯେଉଁ ପୁଅ ବାହାଘର ମୁଁ କହୁଛି ଯେ ଝିଅର ଛୁଆ ଗୋଟେ ଝିଅ ଗୋଟେ ହେଇଛି, ଆଉ ପୁଅର ବି ଯାହା ବି ଦିଅ, ସେ ଯେମିତି ସମସ୍ତ ଆମର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ଆଉ ଭାରତବର୍ଷର ନାମ ରଖୁ, ସେଇଟା ଠାକୁରଙ୍କୁ ମୁଁ ଆଶୀର୍ବାଦ ମାଗୁଛି ଆଉ କହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣରେ ପ୍ରାର୍ଥନା କରିବୁ ଯେ ନା ମହାପ୍ରଭୁ ସଦୈବ ଆପଣଙ୍କର ପୁଅ ଉପରେ, ଆପଣଙ୍କ ପରିବାର ଉପରେ, ପରିବାରର ସମସ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତୁ, କୃପା ଦୃଷ୍ଟି ରଖିଥାନ୍ତୁ। ଯେଉଁଥିରେ ଆପଣଙ୍କ ପରିବାରର ହିତ ଥିବ, ଯେକୌଣସି ଜିନିଷରେ ଆପଣଙ୍କର ହିତ ହେଉଥିବ, ମହାପ୍ରଭୁ ତାହା ହିଁ କରନ୍ତୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ। ଗୋଟିଏ ଥର ଜୟ ଜଗନ୍ନାଥ କହିଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଜୟ ଜଗନ୍ନାଥ ମୁଁ ଦେଖେ, ଆମ ଫ୍ୟାମିଲି ଦେଖନ୍ତି ଘରେ। ଅଲଗା ବି ଆଉ ଚ୍ୟାନେଲ୍ ଧୀରେ ଧୀରେ ସବୁ ଟୋଟାଲ୍ କମିଗଲା ସାରିଲାଣି। ଯାହା କେବଳ ଜଗନ୍ନାଥ ହିଁ ଚ୍ୟାନେଲ୍ ଚାଲେ।
ଆଚ୍ଛା, ତାହେଲେ ବାକି ସବୁ ଚ୍ୟାନେଲ୍ ବନ୍ଦ ହେଇଗଲେଣି, କେବଳ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି ନୁହଁ? ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିବାଟା, ଜଡ଼ିତ ହେଇକି ରହିବାଟା ଗୋଟେ କମ୍ କଥା ନୁହଁ। ମହାପ୍ରଭୁଙ୍କୁ ଯେତିକି ଆମେ ଦର୍ଶନ କରିବା, ମହାପ୍ରଭୁ କ'ଣ କୁହନ୍ତି ନା, ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘ ନାଶ ହିତ ଭହିଁ, ଦର୍ଶନାତ ମୁକ୍ତି ଦହ ସାକ୍ଷାତ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଜଗନ୍ନାଥ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ମୁକ୍ତି। ସେ ଆପଣ ଘରେ ଥାଇକି ଟିଭିରେ କରନ୍ତୁ କିମ୍ବା ଗୋଟିଏ ପଟ୍ଟଚିତ୍ରରେ କରନ୍ତୁ କିମ୍ବା ଫଟୋରେ କରନ୍ତୁ ନା କାହିଁକି, ଦର୍ଶନାଥ ମୁକ୍ତି ଦହ ସାକ୍ଷାତ, ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ ମୁକ୍ତି ମିଳିଥାଏ। କ'ଣ ଗୋଟେ କହୁଥିଲେ ଆପଣ?
ଆଉ ଗୋଟେ ଠାକୁରଙ୍କୁ ମୁଁ କହୁଛି ଯେ ଆମେ ଯେଉଁ ତିନି ଭାଇ ସମସ୍ତଙ୍କର ମେଳ ସମ୍ପର୍କ ଠିକ୍ ଥାଉ।
ନିଶ୍ଚିତ ବନ୍ଧୁ, ଏଇଟା ଗୋଟିଏ ଅଲଗା ପ୍ରକାର ଭାବର କଥା ସେ କହିଲେ। ମହାପ୍ରଭୁଙ୍କ ଶ୍ରୀ ଚରଣରେ ସେ ପ୍ରାର୍ଥନା କରୁଛନ୍ତି ଯେ ନା, ମୋର ଭାଇମାନଙ୍କ ସହିତ ମୋର ସମ୍ବନ୍ଧ ଯେଉଁ ରହିଛି, ସମ୍ପର୍କ ରହିଛି, ଇଏ ସଦା ସର୍ବଦା ଠିକ୍ ଥାଉ। ଇଏ ବନ୍ଧୁ ଗୋଟିଏ ଶାସ୍ତ୍ରୀୟ ବଚନ। ମହାପ୍ରଭୁଙ୍କ ଶ୍ରୀଚରଣରେ ବହୁତ କମ୍ ଜଣ ଥାଆନ୍ତି ଯେଉଁମାନେ ଏଇ କଥାଟି ନିବେଦନ କରନ୍ତି। ବନ୍ଧୁ, ରାମାୟଣର ଗୋଟିଏ କଥା ମନେ ପଡ଼ିଯାଉଛି। ଭରତ କହୁଛନ୍ତି କ'ଣ ନା, ଯେତିକିବେଳେ ରାମଜୀ ବନବାସକୁ ଯାଇଛନ୍ତି, ସେହି ସମୟରେ ଭରତଜୀ ମହାରାଜ ମାଙ୍କୁ କହୁଛନ୍ତି, ଜବ ଜବ ୟାଦ ପଡ଼େ ରଘୁରାଇ, ପ୍ରାଣ ନିକଲନା ଚାହେ ରେ ମାଇ, कैसे होंगे भैया मेरे तपती धरा और जलती धूप में, कंकड़ीली राहे नंगे पैर भाभी होंगी किस रूप में। ଭରତଜୀ ମହାରାଜ କଳ୍ପନା କରିକି କଳ୍ପନା କରିପାରୁନାହାନ୍ତି ଯେ ଯିଏ ରାଜସିଂହାସନରେ ବସିବା କୋମଳାଙ୍ଗ, ଯିଏ ଯାହାଙ୍କର ଅଙ୍ଗ ଗୁଡ଼ିକ କୋମଳ, ଧରା ତାତୁଥିବ, କଡ଼କତି ଧୂପ ମାନେ ଉପରୁ ଗରମ ତଳୁ ଗରମ, ମହାପ୍ରଭୁ କେମିତି କରୁଥିବେ? ଭାଉଜଙ୍କୁ ମା, ଭାବି ମା ଯାହାକୁ କୁହାଯାଏ, ମାଆଙ୍କୁ ମୁଁ କେମିତି ଦେଖିଛି ନା ସଦା ସର୍ବଦା ସ୍ୱର୍ଣ୍ଣ ଅଳଙ୍କାର ରାଜସିକ ବେଶରେ ମୁଁ ତାଙ୍କର ଦର୍ଶନ କରୁଛି। ତାଙ୍କ ପାଦରେ ଆଜି ପାଦୁକା ନାହିଁ। ଆଉ ଜଙ୍ଗଲ, ଜଙ୍ଗଲ ମାନେ କ'ଣ ନା କଙ୍କଡ଼ିଲି ରାହେ, ରାସ୍ତାରେ କଣ୍ଟା ଥିବ, ସେ କେଉଁ ଭଳିଆ ଚାଲୁଥିବେ କଳ୍ପନା କରିକି ଭରତଜୀ ମହାରାଜ କଳ୍ପନା କରିପାରୁନାହାନ୍ତି। ତ ବନ୍ଧୁ, ଆଜ୍ଞା।
60 ବର୍ଷ ମୋ ହେଲାଣି, ତେଣୁ ଆଉ ଧନ ଯୌବନ ଅଢ଼େଇ ଦିନ, କିଏ କେତେ ଜିନିଷ ନେଇକି ଆସିଛି ନା ନେଇକି ଯିବ, ତେଣୁ ଏଇ ଜିନିଷଟା ସୁନାମ ଯେମିତି ଥାଉ।
ଆଜ୍ଞା, ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ଆଜ୍ଞାଙ୍କୁ ଧନ୍ୟବାଦ ପ୍ରଦାନ କରିବା। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କ ପାଖରେ।